ଡିଏନ୍ ରେଗାଲିଆ ମଲ୍ ନିକଟ ଓଭରବ୍ରିଜ୍ ଆରମ୍ଭରୁ ଛିଡ଼ା ହୋଇଥିଲେ 8ରୁ 10 ଲୋକ। ନାଇଟ୍ କୋଚ୍ ବସ୍କୁ ଅପେକ୍ଷା କରିଥିଲେ ସଭିଏଁ। ଖଣ୍ଡଗିରି ଆଡ଼ୁ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ମୋ ବସ୍। ଚାରି ଜଣଙ୍କ ଉପରେ ସିଧା ଚଢ଼ିଗଲା। ଲୋକମାନେ ହୋହଲ୍ଲା କରିବାରୁ ବସ୍ର ସ୍ପିଡ୍ ଆହୁରି ବଢ଼ିଲା। ଏକ ସ୍କୁଟିକୁ ଦେଢ଼ କିଲୋମିଟର ଯାଏଁ ଘୋଷାଡ଼ି ନେଲା। ଆଉ ପ୍ରାୟ 10 କିଲୋମିଟର ପିଛା କରିବା ପରେ ବସ୍କୁ ଅଟକାଇଲେ ଲୋକେ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଥିବା ମୋ ବସ୍ ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟାଇଛି। ମୋ ବସ୍ଟି ଯମ ସାଜି ଜଣେ ମହିଳାଙ୍କୁ ସମ୍ପୂର୍ଣ୍ଣ ଦଳି ଦେଇଛି। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳାଙ୍କ ସ୍ୱାମୀ ସମେତ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ବସ୍ ଡ୍ରାଇଭରକୁ ପିଟି ଦରମଲା କରିଛନ୍ତି। ତମାଣ୍ଡୋ ଥାନା ପୁଲିସ ମୋ ବସ୍କୁ ଜବତ କରିଛି। ବସ୍ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ରାତି ପ୍ରାୟ 10:30 ହେବ ଓଭରବ୍ରିଜ୍ ଆରମ୍ଭରୁ ସର୍ଭିସ ରାସ୍ତାରେ ଛିଡ଼ା ହୋଇଥିବା ଲୋକମାନେ ନାଇଟ୍ କୋଚ୍ ବସ୍କୁ ଅପେକ୍ଷା କରିଥିଲେ। ମୃତ ମହିଳା ସ୍ୱାମୀଙ୍କ ସହ ସେଠାରେ ଛିଡ଼ା ହୋଇଥିଲେ। ଉଭୟଙ୍କ ନିକଟରେ ସ୍କୁଟିଟି ରଖାଯାଇଥିଲା। ମହିଳା ଫୁଲବାଣୀ ବସ୍ରେ ଚଢ଼ିଥିଲେ। ସ୍ୱାମୀ ସ୍କୁଟି ନେଇ ଘରକୁ ଫେରିଥାନ୍ତେ। ମୋ ବସ୍ଟି ପାତ୍ରପଡ଼ା ସ୍ଥିତ ମୋ ବସ୍ ଡିପୋକୁ ଯାଉଥିଲା। ରାସ୍ତା ଫାଙ୍କା ଥିବାରୁ ବସ୍ର ସ୍ପିଡ୍ ପ୍ରାୟ 80ରୁ 90 ଥିଲା। ମୋ ବସ୍ଟି ସମାନ ସ୍ପିଡ୍ରେ ଅଚାନକ ଓଭରବ୍ରିଜ୍ରୁ ସର୍ଭିସ ରାସ୍ତା ଆଡ଼କୁ ମାଡ଼ିଗଲା। ଚାରିଜଣ ଲୋକଙ୍କୁ ପିଟିବା ପରେ ବସ୍ଟି ଘଟଣାସ୍ଥଳରେ ଅଟକିଲା। ବସ୍ର ଆଗ ଚକା ତଳେ ସ୍କୁଟିଟି ଥିଲା। ପଛ ଚକା ତଳେ ମହିଳା ଜଣକ ଦରମଲା ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ବସ୍କୁ ଘେରିଯାଇ ହୋହଲ୍ଲା କରିବାକୁ ଲାଗିଲେ। ବସ୍ରୁ ଡ୍ରାଇଭରକୁ ଓହ୍ଲାଇବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଡ୍ରାଇଭର ଜଣକ କାହାରି କଥା ମାନିଲାନି। ଓଲଟି ଚଢ଼ା ଗଳାରେ ଯୁକ୍ତିତର୍କ କଲା। ତା ହାବଭାବରୁ ଲାଗୁଥିଲା ସେ ନିଶାସକ୍ତ ଅବସ୍ଥାରେ ଥିଲା। ତାପରେ କ'ଣ ହେଲା କେଜାଣି, ଡ୍ରାଇଭର ହଠାତ୍ ବସ୍ର ଗିଅର ପକାଇଲେ, ଆକ୍ସିଲେଟରକୁ ଜୋରରେ ଦବାଇଲେ। ରାସ୍ତାରେ ଗୁରୁତର ଅବସ୍ଥାରେ ଚିତ୍କାର କରୁଥିବା ମହିଳାଙ୍କୁ ଦଳିଦେଲା ମୋ ବସ୍। ଆଉ ଆଗ ଚକାରେ ସ୍କୁଟିକୁ ଘୋଷାଡ଼ି ଦ୍ରୁତ ଗତିରେ ଖସି ପଳାଇଲା। ବସ୍କୁ ଅଟକାଇବା ପାଇଁ 10ରୁ 15 ବାଇକ୍ରେ ଲୋକମାନେ ପିଛା କରିଥିଲେ। ବସ୍କୁ ଅଟକାଇବାକୁ ରାସ୍ତା ସାରା ଚିଲ୍ଲାଉଥିଲେ, କିନ୍ତୁ ଡ୍ରାଇଭର କାହାରି କଥା ଶୁଣୁନଥିଲା। ତମାଣ୍ଡୋ ବଜାର ନିକଟ ହମ୍ପସରେ ବସ୍ଟି ଡେଇଁବାରୁ ସ୍କୁଟି ସେଠାରେ ଗଳି ପଡ଼ିଲା। ତଥାପି ନିଶାସକ୍ତ ବସ୍ ଡ୍ରାଇଭରର ନିଶା ଉତୁରି ନଥିଲା। ଯାଆଁଳା ଛକ ପାର କରି ତଳଗଦା ଛକରେ ପହଞ୍ଚିଲା। ସେଠାରେ ଅଣ୍ଡରପାସ୍ରେ ଦ୍ରୁତ ଗତିରେ ୟୁଟର୍ନ ନେବାବେଳେ ଜଣେ ପଥଚାରୀଙ୍କୁ ଧକ୍କା ଦେଲା। ଆଉ ପୁଣି ତମାଣ୍ଡୋ ଆଡ଼େ ଫେରୁଥିବା ବେଳେ ଲୋକମାନେ ବସ୍କୁ ଅଟକାଇଲେ। ଡ୍ରାଇଭରକୁ ବସ୍ରୁ ଘୋଷାଡ଼ି ଆଣି ନିର୍ଦ୍ଧୁମ ପିଟିଥିଲେ। ବସ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଇନଫୋ ଭ୍ୟାଲି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡ୍ରାଇଭରକୁ ଉଦ୍ଧାର କରିଥିଲା। ତଥାପି ଲୋକଙ୍କ ମନରୁ ଆକ୍ରୋଶ କମିନଥିଲା। ବସ୍ଟିକୁ ଜାଳିବା ପାଇଁ ଉଦ୍ୟମ କରିଥିଲେ। ଏହା ଦେଖି ପୁଲିସ ତୁରନ୍ତ ବସ୍କୁ ତମାଣ୍ଡୋ ଥାନାକୁ ନେଇଯାଇଥିଲା। ବସ୍କୁ ଥାନା ପରିସରରେ ରଖି ଥାନା ଗେଟ୍କୁ ତାଲା ପକାଇ ଦେଇଥିଲା। ଦୁର୍ଘଟଣାଟି ଏତେ ଶକ୍ତ ଥିଲା ଯେ ମହିଳାଙ୍କ ଗୋଡ଼ ହାତ ଛିଡ଼ି ରାସ୍ତାରେ ଛିଟିକି ପଡ଼ିଥିଲା। ତାଙ୍କ ଗୋଡ଼ର ଏକ ଆଙ୍ଗୁଠି ସ୍କୁଟିରେ ଲାଖି ରହିଛି। ଅନ୍ୟ ଆହତମାନେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।